ସକାଳୁ କୌଣସି ସ୍ତ୍ରୀକୁ ଭୁଲ କରି ଏହି 5ଟି ଦୃଶ୍ୟ ଦେଖିବା ଅନର୍ଥ ହୋଇଥାଏ। କୋଟିପତି ହୋଇଥିଲେ ବି ଏହି ଦୃଶ୍ୟ ଆପଣଙ୍କୁ ଦରିଦ୍ର କରିଦିଏ। ପ୍ରତ୍ୟେକ ସକାଳ ଗୋଟିଏ ନୂଆ ଆଲୋକ ସହିତ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ନୂଆ ଆଶା, ନୂଆ ମାର୍ଗ ଆଣି ଆସିଥାଏ। ଗୋଟିଏ ଦିନର ଶୁଭ ଆରମ୍ଭ ଆପଣଙ୍କର ଉନ୍ନତି, ସଫଳତା ଆଣିଥାଏ, କିନ୍ତୁ ଦିନଟିର ଅଶୁଭ ଆରମ୍ଭ ଦିନଟିକୁ ଅଶୁଭ ଏବଂ ଆପଣଙ୍କ ଜୀବନର ସଫଳତା, ଜୀବନ ଉନ୍ନତିର ମାର୍ଗରେ ଅନେକ ବାଧା ସୃଷ୍ଟି କରିଥାଏ। କୌଣସି ସ୍ତ୍ରୀ, କୌଣସି ପୁରୁଷ ସକାଳୁ ସକାଳୁ ଏହିପରି ଦୃଶ୍ୟ ଦେଖିବା ତାଙ୍କର ଅନର୍ଥ ସୁନିଶ୍ଚିତ। ପୂର୍ବ ଭିଡିଓରେ ସକାଳୁ କେଉଁ ଦୃଶ୍ୟ ଦେଖିବା ଶୁଭ ଜାଣିବା ପରେ ଆଜିର ଏହି ଭିଡିଓରେ ଦେଖିବା ସକାଳୁ ଭୁଲ କରି କେଉଁ ଦୃଶ୍ୟ ଦେଖିବା ଆପଣଙ୍କ ପାଇଁ କେତେ ଅଶୁଭ, ଏହା ଆପଣଙ୍କର ସୁଖଭରା ଜୀବନରେ କିପରି ଦୁଃଖ, ଅନ୍ଧକାରର ଛାୟା ଭରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଭିଡିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରତ୍ୟେକ ମନୁଷ୍ୟ ନିଜର ନୂଆ ସକାଳ ସହିତ ମନରେ ସକାରାତ୍ମକ ଭାବ, କିଛି ନୂଆ କରିବାର ଆଶା ନେଇ ଆରମ୍ଭ କରନ୍ତି, କିନ୍ତୁ ଜୀବନରେ ଏପରି କିଛି ଘଟିଥାଏ ଯାହାର ସେ କେବେ ବି ହେଲେ ଭାବନା ବି ମଧ୍ୟ କରିନଥାନ୍ତି। ଆମ ହିନ୍ଦୁ ଧର୍ମ, ଆମ ସଂସ୍କୃତି, ପରମ୍ପରା ଏବଂ ଶାସ୍ତ୍ରକୁ ନେଇ ଏହି ହିନ୍ଦୁ ଧର୍ମରେ 16ଟି ଶାସ୍ତ୍ର ମଧ୍ୟରୁ ଗରୁଡ଼ ଶାସ୍ତ୍ର ଏକ ପ୍ରମୁଖ ମୁଖ୍ୟ ଶାସ୍ତ୍ର, ଯେଉଁଥିରେ ଆପଣଙ୍କର ଜୀବନରେ ଘଟୁଥିବା ପ୍ରତ୍ୟେକ ମୁହୂର୍ତ୍ତର ଘଟଣାବଳୀ, ଘଟଣାର କାରଣ ଏବଂ କ'ଣ କରିବା ଶୁଭ, କ'ଣ କରିବା ଅଶୁଭ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ରହିଅଛି। ଏହି ଶାସ୍ତ୍ର ଅନୁସାରେ ଯଦି ଆପଣ ସକାଳୁ ଉଠି ଭୁଲ କରି ଏହି କେତୋଟି ଦୃଶ୍ୟ ଆପଣଙ୍କର ଆଖିରେ ପଡ଼ୁଅଛି, ତେବେ ଏହା ଅଶୁଭ, ଯାହାକି ଆପଣଙ୍କୁ ବର୍ବାଦ କରିଦିଏ। ପ୍ରଥମରେ, ସକାଳୁ ସକାଳୁ ନିଜର ପ୍ରତିବିମ୍ବ ଦେଖିବା। ପ୍ରତିବିମ୍ବ ପ୍ରତିଫଳିତ ହେଉଥିବା ପ୍ରତ୍ୟେକ ବସ୍ତୁ, ଆଇନା, କାଚ, କାଚର ଝରକା, ଟିଭି, ପ୍ରତ୍ୟେକ ବସ୍ତୁରେ ନିଜର ପ୍ରତିବିମ୍ବ ଦେଖିବା ଦୈନିକ ଜୀବନରେ ସମସ୍ୟା ସୃଷ୍ଟି କରିଥାଏ। ସକାଳୁ ସକାଳୁ ଏହିପରି ନିଜର ପ୍ରତିବିମ୍ବ କୌଣସି ବି ପ୍ରତିଫଳିତ ହେଉଥିବା ବସ୍ତୁ ଦ୍ୱାରା ଦେଖିବା ଏହା ଆପଣଙ୍କ ପ୍ରତି ନକାରାତ୍ମକ ଶକ୍ତି ଆକର୍ଷିତ କରିଥାଏ, ଯାହାକି ଆପଣଙ୍କୁ ବଶୀଭୂତ କରିଥାଏ। ମନର ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ମନରେ ହିଂସା, ଦୁଷ୍କର୍ମ କରିବାର ଚିନ୍ତାଧାରା ଆସେ। ତେଣୁ କୌଣସି ସ୍ତ୍ରୀ କିମ୍ବା ପୁରୁଷଙ୍କୁ ସକାଳୁ ଉଠି ନିଜର ପ୍ରତିବିମ୍ବ ଦେଖିବା ଅନୁଚିତ ହୋଇଥାଏ। ଦ୍ୱିତୀୟରେ, ଚରିତ୍ରହୀନ ବ୍ୟକ୍ତି କିମ୍ବା ମହିଳାଙ୍କର ମୁଖ ସକାଳୁ ଉଠି ଦେଖିବା ଏହା ଆପଣଙ୍କର ବର୍ବାଦ। ମନୁଷ୍ୟମାନଙ୍କର ସକାଳୁ ସକାଳୁ ମୁଖ ଦେଖିବା ଦିନ ଅଶୁଭ ଏବଂ ଏକ ପାପ ସଦୃଶ୍ୟ ହୋଇଥାଏ। ଏହା ଆପଣଙ୍କର ପରିଶ୍ରମ, ଚେଷ୍ଟା କରୁଥିବା କର୍ମରେ ସଫଳତା ମିଳିନଥାଏ, ଉନ୍ନତିର ମାର୍ଗ ବନ୍ଦ ହୋଇଯାଇଥାଏ। ତେଣୁ ଏହିପରି ଚରିତ୍ରହୀନ ମନୁଷ୍ୟମାନଙ୍କର ମୁଖ ଭୁଲ କରି ସକାଳୁ ଦେଖନ୍ତୁ ନାହିଁ। ତୃତୀୟରେ, ସକାଳୁ ସକାଳୁ କୌଣସି ଅସହାୟ ଭିକାରୀକୁ ଭିକ ବା ସାହାଯ୍ୟ ମାଗୁଥିବାର ଦୃଶ୍ୟ ଆପଣଙ୍କର ଘର ନଷ୍ଟ ହେବା ସୁନିଶ୍ଚିତ। ଏହିପରି ଦୃଶ୍ୟ ଆପଣଙ୍କର ଅଭାବ, ଦରିଦ୍ରତା ଆସୁଥିବାର ଏକ ଅଶୁଭ ସଂକେତ ହୋଇଥାଏ। ଚତୁର୍ଥରେ, ସକାଳୁ ସକାଳୁ କୌଣସି ଓଲଟା ଚପଲ ବା ଜୋତା କିମ୍ବା କୌଣସି ଅଦା ଲୁଚି ରହିଥିବା ଚପଲ ବା ଜୋତାକୁ ଦେଖିବା ଘର ମଧ୍ୟରେ ଅଶାନ୍ତିର କାରଣ ହୋଇଥାଏ। ଏହିପରି ଦୃଶ୍ୟ ଘର ମଧ୍ୟରେ କଳହ, ଅନ୍ୟ କାହା ସହିତ ଝଗଡ଼ା କରିବାର ଆଶଙ୍କାକୁ ବଢ଼ାଇଥାଏ। ଏହାପରେ ସକାଳୁ ସକାଳୁ କୌଣସି ଜୀବ, ବିଲେଇ, କୁକୁର କିମ୍ବା ମନୁଷ୍ୟ ପରସ୍ପର ମଧ୍ୟରେ ଝଗଡ଼ା କରୁଥିବାର ଦୃଶ୍ୟ ଦିନଟିକୁ ଅସଫଳ, ଅଶୁଭ କରାଏ। ସକାଳୁ ସକାଳୁ ଅଇଁଠା ଲାଗିଥିବା ବାସନ, ଯେଉଁ ବାସନରେ ଅଇଁଠା ତେଲ ଲାଗିଥାଏ, ସେହିପରି ବାସନ ସକାଳୁ ଦେଖିବା ଶାସ୍ତ୍ରରେ ଅଶୁଭ, ଯାହାକି ଆପଣଙ୍କର ଧନହାନି, ନିଧନ, ଆର୍ଥିକରେ ବାଧା ପରି ସମସ୍ୟା ସୃଷ୍ଟି କରିଥାଏ। ଯେଉଁ ଘର ମଧ୍ୟରେ ସକାଳୁ ଉଠିବା ମାତ୍ରେ ଅଧୁଆ ହୋଇଥିବା ବାସନ, ଅଇଁଠା ଲାଗିଥିବା ବାସନର ଦୃଶ୍ୟ ଦେଖିବାକୁ ମିଳିଥାଏ, ସେହି ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବେଶୀ ଦିନ ରହିନଥାଏ। ଏହି ଘର ଯଥାଶୀଘ୍ର ଧନହାନି, ବର୍ବାଦ ଆଡ଼କୁ ଯିବା ସହିତ ଘର ମଧ୍ୟରେ ସବୁବେଳେ ଧନଜନିତ ସମସ୍ୟା ଲାଗି ରହିଥାଏ। ମା ଲକ୍ଷ୍ମୀଙ୍କର କୃପା ଆରାଧନା କରି ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଜଣାନ୍ତୁ। ଏହି କେତୋଟି ଦୃଶ୍ୟ ଆପଣ ସକାଳୁ ଉଠି ଦେଖିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।